କରୋନା ମାଡ଼ରୁ ମୁକୁଳି ପାରୁନି ଗଞ୍ଜାମ। ଆଜି ଆଉ 215 ଆକ୍ରାନ୍ତ ଚିହ୍ନଟ, ପୁଣି 3 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2836 ଓ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 27ରେ। ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ସଟ୍‌ଡାଉନ। ଗଞ୍ଜାମ-ଖୋର୍ଦ୍ଧା ସୀମା ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକ୍ପୋଷ୍ଟ କରି କଡ଼ା ଯାଞ୍ଚ କରୁଛି ପୋଲିସ। ଜିଲ୍ଲାର କୌଣସି ଷ୍ଟେସନରେ ଅଟକିବନି ଟ୍ରେନ୍। ସେପଟେ ଏମ୍କେସିଜିରେ ଲାଗିଲା କଟକଣା, ଓପିଡି ବନ୍ଦ। ସହଯୋଗ ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ କଲବଲ କଲାଣି କରୋନା, ବଢୁଛି ମୃତ୍ୟୁ ସଂଖ୍ୟା, ହୁ ହୁ ମାଡ଼ି ଚାଲିଛି ସଂକ୍ରମଣ। ଆଜି ଜିଲ୍ଲାରେ 215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 6 ଦିନରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 1269 ବଢ଼ିଛି। ଆକ୍ରାନ୍ତ ସଂଖ୍ୟା ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ କରୋନା 6 ଜଣଙ୍କ ମୁଣ୍ଡ ନେଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 27 ହୋଇଛି। ଏଭଳି ସ୍ଥିତି ପ୍ରଶାସନର ଟେନସନ ବଢ଼ାଇଛି। ସଂକ୍ରମଣ ରୋକିବାକୁ ନୂଆ ନୂଆ ରଣନୀତି ଆପଣାଉଛି ପ୍ରଶାସନ। ଆଜିଠୁ ଗଞ୍ଜାମ-ଖୋର୍ଦ୍ଧା ସୀମାନ୍ତ ରାସ୍ତା ସିଲ୍ କରାଯାଇଛି। ଜିଲ୍ଲାରୁ କାହାକୁ ଭୁବନେଶ୍ୱର ଯିବା ପାଇଁ ଅନୁମତି ମିଳିବ ନାହିଁ। ଜାତୀୟ ରାଜପଥରେ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ଏସ୍ପି ଏହାର ତଦାରଖ କରୁଛନ୍ତି। ଛତ୍ରପୁର ଏନ୍ଏସି ଅଞ୍ଚଳକୁ କୌଣସି ଗାଡ଼ି ମୋଟର ଛଡ଼ାଯାଉନାହିଁ। ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଅମାନିଆ ଉଲ୍ଲଂଘନ କରୁଥିବାରୁ ସେମାନଙ୍କୁ ସାବାଡ଼ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଭେହିକୁଲାର ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଏବଂ inter district vehicular movement ବି ପ୍ରଶାସନଙ୍କର ନିଷ୍ପତ୍ତି କ୍ରମେ ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାହେଇଛି। କୌଣସି ଲୋକ ବିନା ଏମର୍ଜେନ୍ସିରେ ନା ବାହାରକୁ ଯାଇପାରିବେ ନା ଗଞ୍ଜାମକୁ ପ୍ରବେଶ କରିପାରିବେ। ଯେଉଁ ଲୋକ ଗଞ୍ଜାମକୁ ପ୍ରବେଶ କରୁଛନ୍ତି, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଦିଆଯାଉଛି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ।
ଗଞ୍ଜାମର ଲୋକଙ୍କୁ ଆମେ ଆମ ଜିଲ୍ଲା ଭିତରକୁ ନ ଆସିବା ପାଇଁ ଆମେ ଚେକ୍ ପୋଷ୍ଟ କରିଛୁ, ଯେଉଁଥିରେ କି ଆମେ 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମକୁ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ 4 ଜଣ ଅଫିସର ରାଉଣ୍ଡ ଦି କ୍ଲକ୍ ଏଇଟା ଆମର ଚେକିଂ ଚାଲିବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କଡ଼ା କଟକଣା ଲଗାଯାଇଛି। ମେଡିକାଲ ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯାଇଛି। ଗୁରୁତର କିମ୍ବା ରେଫରାଲ ରୋଗୀଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ମିଳିବ। କେବଳ କ୍ୟାଜୁଆଲିଟି, ଶିଶୁ ବିଭାଗ, ଆଇସୋଲେସନ ୱାର୍ଡ ଓ ଲେବର ବିଭାଗ ଚାଲୁ ରହିବ। ବିଭାଗୀୟ ଡାକ୍ତର କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ କ୍ୟାମ୍ପସ ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ରୋଗୀଙ୍କ ସହ କେବଳ ଜଣେ ମାତ୍ର ସମ୍ପର୍କୀୟଙ୍କୁ ହସ୍ପିଟାଲ ଭିତରକୁ ଯିବାକୁ ଅନୁମତି ମିଳିବ। ମେଡିକାଲ ଭିତରକୁ ଷ୍ଟାଫ୍ ବ୍ୟତୀତ ଅନ୍ୟ କେହି ଯାଇପାରିବେ ନାହିଁ। ରୋଗୀଙ୍କୁ ଟେଲିମେଡିସିନ ମାଧ୍ୟମରେ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଏଥିପାଇଁ 40 ଜଣ ଡାକ୍ତରଙ୍କର ଏକ ତାଲିକା ଓ ସେମାନଙ୍କର ମୋବାଇଲ ନମ୍ବର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ରୋଗୀମାନେ ଡାକ୍ତରଙ୍କଠାରୁ ହ୍ୱାଟ୍ସଆପ୍ ଓ ଭିଡିଓ କଲିଂ ଜରିଆରେ ପରାମର୍ଶ ଗ୍ରହଣ କରିପାରିବେ।
ଗୋଟେ ଟିମ୍ ଭିତରେ ଡକ୍ଟର और ଦୁଇଟା ଆମର ଅଙ୍ଗନବାଡ଼ି କର୍ମଚାରୀ ରହିବେ। ଗୋଟେ team average 150 household per day କରିବେ। ଏ ଟିମ୍ କାମ ଆରମ୍ଭ କରିବ ସକାଳ 9ରୁ। ଦେନ୍ ତାଙ୍କର ଯେଉଁ ଟାର୍ଗେଟ ଦିଆଯାଇଛି ମିନିମମ୍ 150, ତାଠୁ ବି ଅଧିକ ଟିମ୍ କରିପାରିବେ, ବଟ୍ ଆମେ କ୍ୱାଲିଟି ସ୍କ୍ରିନିଂ କରିବୁ, କ୍ୱାଲିଟି ଟାଇମ୍ ଦେବୁ।
ଆସନ୍ତାକାଲିଠାରୁ 13 ତାରିଖ ଯାଏ ଜିଲ୍ଲାରେ ସଟ୍‌ଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।